ଜୟ ଜଗନ୍ନାଥ। ବସୁଦେବଂ ସୁତಂ ଦେବಂ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗତଗୁରୁ। ସୁନ୍ଦର କଥା ପଚାରିଛି। ଆଜି ଆମେ ଯେଉଁ ଶାଳାରେ ଅଛୁ, ସେ ହେଉଛି ଶ୍ରୀମଦ୍ ଭଗବତ ଗୀତା, ତାଙ୍କରି ଶାଳା। ଆମ ଶାସ୍ତ୍ରରେ ଅଛି, ଗାଉଁଲି ଭାଷା ଅଛି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ଏଇ ଯେଉଁ ଆମର ପୁରାଣ ବା ପୁରାତନ ବାଣୀ ରହିଛି, ପୁରାତନ କଥା ରହିଛି, ତାର ମୂଳ ତତ୍ତ୍ୱ ମୁଁ ଆପଣଙ୍କୁ ଗୀତା କଥା ଯେଉଁ ପଚାରିଲେ, ଗୀତା କ'ଣ, ଗୀତାରେ ଆମେ କ'ଣ ପାଇବା ନା, ଗୀତା ଯେଉଁ ଗୋଟେ ସର୍ବଧର୍ମ ସମନ୍ୱୟ, ଯେଉଁଟାକି ଆପଣଙ୍କୁ ମୁଁ ଟିକିଏ ଆଗରେ ଦେଖେଇଦେବି। ଏଇ ଗୀତାରୁ ଆପଣ କ'ଣ ସର୍ବଧର୍ମ ସମନ୍ୱୟ ଆମ ସଂସ୍କୃତି କହୁଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଇପାରିବି। ଗୀତା ସର୍ବଧର୍ମ ସମନ୍ୱୟ କେମିତି ହେଇଛନ୍ତି ନା, ଆପଣଙ୍କୁ ଗୋଟେ ବଢ଼ିଆ ଭାବରେ ଏଇଠି ପ୍ରମାଣ ଦେବି। ଯେଉଁ ଗୀତା ସବୁବେଳେ ଜିରୋ, ଯାହାଦ୍ୱାରା ସବୁ ହିରୋ ସୃଷ୍ଟି ହୁଅନ୍ତି, ଯେଉଁ ଜିରୋରୁ ସମସ୍ତେ ହିରୋ ସୃଷ୍ଟି ହୁଅନ୍ତି, ସେ ହେଉଛି ପରମଶାସ୍ତ୍ର, ଯିଏକି ଓଡ଼ିଆ ଭାଷା ପାଇଁ ଉତ୍କଳରେ, ପୁରପଲ୍ଲୀରେ, ଗ୍ରାମରେ ହିନ୍ଦୀ ନ ପଢ଼ି ପାରୁଥିବା, ସଂସ୍କୃତ ନ ପଢ଼ି ପାରୁଥିବା, ଆଉ ସଂସ୍କୃତ ଶ୍ଲୋକ ପଢ଼ି ନ ପାରୁଥିବା ସାଧାରଣ ଲୋକ ପାଇଁ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏଇ ଯେଉଁ ଭାଷା ଆମର ରହିଛି ସର୍ବଧର୍ମ ସମନ୍ୱୟରେ, ଆପଣମାନେ ଦେଖିପାରୁଥିବେ। ଆମର ଦେଖନ୍ତୁ, ଯାହାକୁ କୁହାଯାଏ ଯେଉଁ ଧର୍ମ ସାଲବେଗ କଥା, ଯାହା ପୀଠରେ ଆମେ ଆଜି ବସିଛେ, ସେଇ ସାଲବେଗ ଆଜି ଏଠି ଅଛନ୍ତି, ତାଙ୍କରି କଥା ଦେଖିବା। ଚୈତନ୍ୟ ମହାପ୍ରଭୁ ନିତ୍ୟା ଗୌର ଦେଖନ୍ତୁ କି ସୁନ୍ଦର କଥା, ଯାହା କଥାରେ କାଳିଆ ସାଆନ୍ତ ଓହ୍ଲେଇ ଆସି ନଡ଼ିଆ ନେଇ ଯାଇଥିଲେ। ଏଇ ମାତ୍ର 7-8 କିଲୋମିଟର ଦୂର ଏ ଯେଉଁଠି ଯଜ୍ଞ ହେଉଛି, ଏ ଯଜ୍ଞଶାଳା ପାଖ ମାତ୍ର 7-8 କିଲୋମିଟର କି ଦାସିଆ ବାଉରୀ ପୀଠ, ଯେଉଁଠି ଯଜ୍ଞ ହେଉଛି ସେ ହେଉଛି ଆମର ସାଲବେଗ ପୀଠ। ଯେଉଁ ଜିରୋ, ଯେଉଁ ଶୂନରୁ ଅନେକ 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 ରୂପ ତିଆରି ହେଇଯାଇପାରେ, ସେଇ ରୂପକୁ ଆପଣମାନେ ଦେଖିବା ଯାଉଛି। ଆପଣ ଦେଖନ୍ତୁ, ଯେଉଁ ଶୂନ ଏ କ୍ଷେତ୍ରରେ ଆପଣ ଦେଖିବାକୁ ପାଇବେ, ସେ କେତେ ପ୍ରକାର ରୂପ ନେଇଛି। ଯେଉଁ ଶୂନକୁ ମୁଁ ଦେଖୁଛି, ଯିଏକି ଜିରୋ, ସେ ଜିରୋ ଆଜି କେମିତି ହିରୋ ହେଇକିରି ସାରା ବିଶ୍ୱରେ ବସିଛି। ଯିଏ ଯାହାକୁ ଆପଣ ଦେଖୁଛନ୍ତି ଜିରୋ ବୋଲି, ସେର ଜିରୋ ଆଜି ସାରା ବିଶ୍ୱରେ ହିରୋ ହେଇଛନ୍ତି, ଯାହା ସାରା ବିଶ୍ୱର ସର୍ବଧର୍ମ ସମନ୍ୱୟ ଆମର ଥିବା ଜୈନ, ବୌଦ୍ଧ, ଖ୍ରୀଷ୍ଟିଆନ, ଯେତେ ପ୍ରକାର ଧର୍ମାବଲମ୍ବୀ ଥାଆନ୍ତି, ସେ ତା ପାଖରେ ସୋମଟା ଆସି ପହଞ୍ଚି ଯାଆନ୍ତି, ପହଞ୍ଚି ଯାଉଛନ୍ତି, ପହଞ୍ଚିଛନ୍ତି ଏବଂ ଆଗକୁ ମଧ୍ୟ ପହଞ୍ଚିବେ। କି ସୁନ୍ଦର କଥା ଦେଖିବେ, କି ସୁନ୍ଦର ଭାବରେ ଆଜି ସଜେଇ ହେଇଛନ୍ତି ମହାପ୍ରଭୁ, ମହଣ ମହଣ ସୁନାର ସଜେଇ ହେଇଯାଇଛନ୍ତି ଆଜି, କି ସୁନ୍ଦର ଭାବରେ ବେଶ ହେଇଛନ୍ତି। ଆପଣମାନେ ଟିକେ ଅନୁଭୂତି କରିବେ, ଅନୁଭବ କରିବେ। ଯେଉଁଠି କିଛି ନାହିଁ, ସେଇ ସାଲବେଗ ଦେଶ ଦରବାର ନିକଟରେ ବଗଳା ଦେବୀଙ୍କ ପୀଠରେ ଚାଲିଥିବା ଯେଉଁ ବିଶ୍ୱ କଲ୍ୟାଣ ନିଖିଳ ବ୍ରହ୍ମାଣ୍ଡ ଗୋମାତା ଗାୟତ୍ରୀ ଯଜ୍ଞର ଚାଲିଥିବା ସମସ୍ତ ବୈଦିକ ବ୍ରାହ୍ମଣମାନଙ୍କ ପାଖରେ ସେବାରେ ମହାପ୍ରଭୁ ଏତେ ଆପ୍ୟାୟିତ ହେଇଛନ୍ତି, ଭକ୍ତମାନଙ୍କର ସର୍ବଧର୍ମର ଭକ୍ତମାନେ ଯେତେ ପ୍ରକାର ଭାବରେ ଭିଡ଼ ହେଇଯାଉଛନ୍ତି, ତାଙ୍କ ଉପରେ ପ୍ରଭୁ ଏତେ ଆନନ୍ଦିତ ହେଇଯାଇଛନ୍ତି। ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ସେ ପଳେଇ ଆସୁଛନ୍ତି। ଦାସିଆ ପରେ ନଡ଼ିଆ ଧରି ବସିଛି, ଯେମିତି ତା ହାତରୁ ନଡ଼ିଆ ନେଇଯାଇଛନ୍ତି, ସାଲବେଗ ଡାକି ଦେଇଛି, ତାଙ୍କ ରଥର ରଥ ରହିଯାଇଛି। ସେଇଭଳି ଭାବରେ ମହାପ୍ରଭୁ ଆସି ଜିରୋର ହିରୋ ହେଇଛନ୍ତି। ଦେଖିଥିବେ କେତେ କେତେ ଅବତାର, ମତ୍ସ୍ୟ, କଶ୍ୟପ, ବରାହ, ବୌଦ୍ଧ, ବଳରାମ, ରାମ, କଳ୍କୀ, ପରଶୁରାମ ଇତ୍ୟାଦି ଇତ୍ୟାଦି ଅବତାର ମଧ୍ୟ ମହାପ୍ରଭୁ ନେଇଛନ୍ତି। କେବଳ ଏ ଭଗବାନ ଏଇଭଳି ଜିରୋରୁ ହିରୋ ହେଇଛନ୍ତି ଆମ ସଂସ୍ଥା ରଖିବା ପାଇଁ, ସନାତନ ଧର୍ମକୁ ରକ୍ଷା କରିବା ପାଇଁ, ସାରା ବିଶ୍ୱରେ ଥିବା ଧର୍ମାବଲମ୍ବୀ ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ। ଏହା ହେଉଛି ଗୀତାର ମହତତ୍ଵ। ତେଣୁ ଗୀତା ପଢ଼ ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ଯେଉଁ ଦାରୁ ବ୍ରହ୍ମ ମହାପ୍ରଭୁ ବିଶ୍ୱ ଦରବାରେ ଜିରୋର ହିରୋ ହେଇଛନ୍ତି, ଯିଏକି ଗୀତାର ଅଧିଷ୍ଠାତ୍ରୀ, ଆମମାନଙ୍କୁ ଆମେ ଗାଁରେ ପଢ଼ିପାରିବାନି, ବୁଝିପାରିବାନି, ସରଳତା ଭାବରେ ଆମକୁ ସେ ନିର୍ଦ୍ଦେଶ ଦେଇଛନ୍ତି, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଗୀତାର ଅନ୍ୟ ନାମ ସାରା ପୁରପଲ୍ଲୀରେ ଭାଗବତ। ସମସ୍ତେ ଗୋଟେ ଅଧ୍ୟାୟ ଅଧ୍ୟାୟ ପଢ଼ିବାକୁ ଚେଷ୍ଟା କରନ୍ତୁ। ଜୟ ଗୀତା।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମନଂ ସୃଜାମ୍ୟହଂ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଜି ଏଇ ଘୋର କଳିକାଳରେ ଆମେ ଭଗବାନଙ୍କର ନାମ ନେବାକୁ ହେଲେ ଏକମାତ୍ର ଗୀତା ହେଉଛି ଆମର ପରମଶାସ୍ତ୍ର। ଯେଉଁ ଗୀତା ପଢ଼ିଲେ ଯିଏକି ଆମ ମନର ସମସ୍ତ ଗ୍ଲାନି ଦୂର ହୋଇଥାଏ, ସେଇ ଗୀତାକୁ ଆମେ ପ୍ରତ୍ୟେକ ଦିନ ଅଧ୍ୟୟନ କରିବା ଉଚିତ ଏବଂ ଗୀତା ପାଠ ଦ୍ୱାରା ନିଜର ସଂଯମତା ଠିକ୍ ରହିବ, ମାନସିକ ଦୁଶ୍ଚିନ୍ତାରୁ ଆପଣମାନେ ମୁକ୍ତି ପାଇପାରିବେ। ଏବଂ ଏଇଭଳି ସବୁବେଳେ ଗୀତାର ପ୍ରସାର ପ୍ରଚାର କରିବା ପାଇଁ ଆମେ ଓଡ଼ିଶା, ସାରା ଭାରତବର୍ଷର ଲୋକମାନଙ୍କୁ ପ୍ରେରଣା ଦେଉଛୁ ଯେ କି ସମସ୍ତେ ପ୍ରତିଦିନ ନିଶ୍ଚୟ ଗୋଟିଏ ଗୋଟିଏ ଅଧ୍ୟାୟ ଗୀତା ପାଠ କରନ୍ତୁ ଏବଂ ବିଶ୍ୱର ମଙ୍ଗଳ ପାଇଁ, ବିଶ୍ୱର ଶାନ୍ତି ପାଇଁ ଆଜି ଆମେ ଏଇ ଗୀତା ପାଠ କରି ସାରା ବିଶ୍ୱକୁ ଜଣେଇଦେବା ଯେ କି ଆମ ବିଶ୍ୱରେ ଧର୍ମ ସଂସ୍ଥାପନା ହେଉ, ଅରାଜକତା ଦୂର ହେଉ, ସମସ୍ତେ ସୁଖରେ ରହନ୍ତୁ, ଶାନ୍ତିରେ ରହନ୍ତୁ। ଜୟ ନମୋ ଭଗବତ ବାସୁଦେବାୟ।
ହରି ଓମ୍। ହେ ରାମ ପୁରୁଷୋତ୍ତମ ନର ହରେ, ହେ ନାରାୟଣ କେଶବ, ହେ ଗୋବିନ୍ଦ ଗରୁଡ଼ଧ୍ୱଜ ଗୁଣନିଧେ, ହେ ଦାମୋଦର ମାଧବ, ହେ କୃଷ୍ଣପତି କମଳାପତି, ହେ ଯଦୁପତି ସୀତାପତି ଶ୍ରୀପତି, ଶ୍ରୀବୈକୁଣ୍ଠାଧିପତି ଚରାଚରପତି ଲକ୍ଷ୍ମୀପତି ପାହି ମାಂ। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ର ବିସ୍ତାରେ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିଃସୃତ। ଭଗବାନ ବିଷ୍ଣୁଙ୍କ ମୁଖାରବିନ୍ଦରୁ ଗୀତା, ସ୍ୱୟଂ ଗୀତା ବେଦବାଣୀ ନିଃସୃତ ହୋଇଛନ୍ତି, ଯାହାକି ସଂସାର ଜନକଲ୍ୟାଣ, ଲୋକ କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ଯାହା ନିତ୍ୟ ପଠନୀୟ, ଯାହା ନିତ୍ୟ ସ୍ମରଣୀୟ, ପ୍ରାତଃ ସ୍ମରଣୀୟ, ପ୍ରାତଃ ଚିନ୍ତନୀୟ। ଯଥା ଭଗବାନ ବିଶ୍ୱନାଥ, ଭଗବାନ ବିଶ୍ୱମ୍ଭର, ଭଗବାନ ବିଷ୍ଣୁ ସ୍ୱୟଂ ମହାବିଷ୍ଣୁ ରୂପରେ ପ୍ରତୀୟମାନ ହୋଇଛନ୍ତି, ଯାହାକି ଜାଗ୍ରତ ଅବସ୍ଥା। ଗୀତା ହେଉଛନ୍ତି ସ୍ୱୟଂ ଜୀବନ୍ତ ପୁସ୍ତକ, ଯାହାକୁ ଆରାଧନା କରିବା, ଚିନ୍ତନ କରିବା, ସ୍ମରଣ କରିବା, ନିତ୍ୟ ପଠନ କରିବା, ସ୍ପର୍ଶ ମାତ୍ରରେ ମଧ୍ୟ ପାପକ୍ଷୟ ହୋଇଯାଏ। ଜୟ ହିନ୍ଦ, ଜୟ ଶମ୍ଭୁ।